ତେବେ ଗଞ୍ଜାମ ଜିଲ୍ଲାରେ ରଜ ବି ବନ୍ଦ। ରଜ ମହୋତ୍ସବ ବାତିଲ କରିଛି ଜିଲ୍ଲା ପ୍ରଶାସନ। ରଜ ପାଇଁ ଜିଲ୍ଲାରେ 16 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ। ରଜ ଦୋଳି, ମେଳା ମହୋତ୍ସବ, ଭୋଜିଭାତ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। ତେବେ ଏଭଳି କାହିଁକି ପଦକ୍ଷେପ ନେଇଛି ଗଞ୍ଜାମ ଜିଲ୍ଲା ପ୍ରଶାସନ? କାହିଁକି ଗଞ୍ଜାମ ଜିଲ୍ଲାରେ ରଜ ବନ୍ଦ? ଆସନ୍ତୁ ଜାଣିବା ବିସ୍ତୃତରେ ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବାକୁ ଅନୁରୋଧ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜିଲ୍ଲାର ରଜ ମହୋତ୍ସବ ପାଳନ ଉପରେ କଟକଣା ଲଗାଇଲେ ଜିଲ୍ଲା ପ୍ରଶାସନ। ତେବେ ରଜ ପାଇଁ 11ରୁ 16 ତାରିଖ ଯାଏଁ ଲାଗି ରହିବ କଟକଣା। ରଜଦୋଳି, ମେଳା ମହୋତ୍ସବ, ଭୋଜିଭାତ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋକ ଲଗାଇ ଦିଆଯାଇଛି। ସେଭଳି ସକାଳ 7ରୁ ସନ୍ଧ୍ୟା 7ଟା ଯାଏଁ ଖୋଲା ରହିବ ନିର୍ଦ୍ଦିଷ୍ଟ ଦୋକାନ। ଲୁଗା ଦୋକାନ ଓ ଷ୍ଟେସନାରୀ ଦୋକାନ ଖୋଲା ରହିବ। ଅନ୍ୟ ଦୋକାନ ସକାଳ 7ଟାରୁ ଦିନ 2ଟା ଯାଏଁ ଖୋଲା ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସେପଟେ ଚଳିତ ବର୍ଷ ଫିକା ପଡ଼ିବ ରଜ ମହୋତ୍ସବ। ରଜ ପାଇଁ ଲାଗିଛି କଟକଣା। ରଜ ଉତ୍ସବକୁ ଦୃଷ୍ଟିରେ ରଖି କରୋନା ପାଇଁ ଉଗ୍ରତାରା ପୀଠ ଓ ବରୁଣେଇ ମନ୍ଦିରରେ ଲାଗିବ 144 ଧାରା। 14 ତାରିଖରୁ 20 ତାରିଖ ପାଇଁ ପ୍ରତିବର୍ଷ ସେଠାରେ ରଜ ଉତ୍ସବ ପାଳନ କରାଯାଏ। ଅଧିକ ଜନସମାଗମ ହେବାର ସମ୍ଭାବନା ଥିବାରୁ ଏଠାରେ 7 ଦିନ ଧରି 144 ଧାରା ଜାରି କରାଯିବ। ଏହି ସମୟରେ କୌଣସି ପ୍ରକାର ଉତ୍ସବ ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବନି। କରୋନା ସଂକ୍ରମଣ ନିୟନ୍ତ୍ରଣ ଅଭିଯାନ ଗଞ୍ଜାମ ଜିଲ୍ଲାରେ ବ୍ୟାପକ ହୋଇଛି। ରାଜ୍ୟରେ ଅନ୍ୟତମ ଉପକୂଳିଆ ତଥା ଜିଲ୍ଲା ସୀମା ଦକ୍ଷିଣ ସୀମାନ୍ତର ଥିବା ଏହି ଜିଲ୍ଲାରେ କରୋନା ଭୂତାଣୁ ସଂକ୍ରମିତ ସଂଖ୍ୟା ରାଜ୍ୟରେ ସବୁଠାରୁ ଜିଲ୍ଲାରେ ଆଗୁଆ ରହିଛି। ରେଡ୍ ଜୋନ୍ଭୁକ୍ତ ହୋଇଥିବା ଏହି ଜିଲ୍ଲାରେ ଚଳିତ ବର୍ଷ ରଜ ପାଳନ ଉପରେ କଟକଣା ଜାରି କରାଯାଇଛି। ପୂର୍ବରୁ ଦିଆଯାଇଥିବା ସୂଚନା ଅନୁସାରେ ଆଜି ଦୋକାନ ବଜାର ରଜ ଉପଲକ୍ଷେ ରାତି 10ଟା ଯାଏଁ ଖୋଲା ରହିବାକୁ ଥିଲା। ତେବେ ଜିଲ୍ଲାପାଳଙ୍କ ଏହି ନିର୍ଦ୍ଦେଶ ପରେ ରଜ ପାଳନର ଆବେଗ ଲୋକଙ୍କଠାରେ ମଉଳି ଯାଇଛି। ପୋଷାକପତ୍ର ସମେତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ପୂର୍ବାହ୍ନ 7 ଘଣ୍ଟା ଠାରୁ ରାତି 7 ଘଣ୍ଟା ଯାଏଁ ଖୋଲା ରହିବ। ସେହିପରି କେନ୍ଦୁଝରରେ ରଜ ପର୍ବ ପାଳନ ପାଇଁ ହେଉଥିବା ସମସ୍ତ ପ୍ରକାର ମେଳା ମହୋତ୍ସବ ଓ ଦୋଳି ଖେଳ ଉପରେ ରୋକ ଲଗାଇଛି ଜିଲ୍ଲା ପ୍ରଶାସନ। 16 ତାରିଖ ପର୍ଯ୍ୟନ୍ତ ଏହି କଟକଣା ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଏହି ସମୟରେ କୌଣସି ପ୍ରକାର ଜନସମାଗମ ହୋଇପାରିବ ନାହିଁ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି।